ୟାକୁ ଛୁଇଁ କହୁଛି, ଯାହା କହିବି ସତ କହିବି, ସତ ଛଡ଼ା
ମିଛ କହିବି ନାହିଁ।
ମିଛ କହିବି ନାହିଁ।
ଭରତ ବାବୁ, ଆପଣ ପିଠାପଡ଼ା କଟରପଡ଼ା ପଞ୍ଚାୟତର ନିଶ୍ଚିନ୍ତ କୋଇଲର ବାସିନ୍ଦା। ଆପଣଙ୍କର ଗୋଟେ ପାନ ଦୋକାନ ଅଛି। ଆପଣ ଦି ଭାଇ, ଉମା ପାତ୍ର ଆପଣଙ୍କର ସାନ ଭାଇ।
ଉମା ସାନ।
ଦି ଭାଇ ଆପଣ ପାନ ଦୋକାନ କରିଛନ୍ତି।
ଦି ଭାଇ ତ ସେ ବେପାରଟାକୁ ସମ୍ଭାଳିଛି।
ଆପଣଙ୍କ ପାନ ଦୋକାନ ନାଁଟା କ'ଣ? ପାତ୍ର।
Patra and Patra Pan Shop, PPS, PPL, Paradeep Phosphate Limited. ତାପରେ ଆମର କଟରପଡ଼ାରେ ଆମର ଆଉ
PPS।
ପାତ୍ର ପାନ ସପ୍।
ଭରତ ବାବୁ, ଆପଣଙ୍କର ବହୁତ ସୁନାମ ଅଛି, ଆପଣଙ୍କ ପାନକୁ ବହୁତ ଲୋକ ଭଲ ପାଆନ୍ତି।
ବହୁତ ଲୋକ କହୁଛନ୍ତି ଯେ ପାତ୍ର ଯଦି ଭରତ ପାନ ଖାଇନୁ ତୁ ସାଲା ମଲା ପରେ ଆଉଥରେ ଜନ୍ମ ହବୁ।
ମାନେ କ'ଣ ପାଇଁ?
ଯମ କହିବ, ତୁ ଭରତ ପାନ ଖାଇନୁ, କୋଉ ଇଏକୁ ଆଇଛୁ, ଯା ଆଉଥରେ ଜନ୍ମ ହବୁ, ଏମିତି।
ଭରତ ବାବୁ ଅଦାଲତରେ ଅଛନ୍ତି, ଯାହା କହିବେ ସତ କହିବେ ବୋଲି କଥା ଦେଇଛନ୍ତି। ଆପଣଙ୍କ ପାନରେ ଏମିତି କ'ଣ ଅଛି ଯାହାକି ଆଉ ଆଖପାଖର 8 9ଟି ପାନ ଦୋକାନକୁ ଲୋକ ଯାଆନ୍ତିନି, ଆପଣଙ୍କ ଦୋକାନରେ ଆସି ଭିଡ଼ କରନ୍ତି?
ମୋହିନୀ।
କ'ଣ ମୋହିନୀ?
ମୋହିନୀ ମାନେ ନବରସରେ ବନା ହେଉଛି ପାନ। ମୁଁ ପାନ ବାବଦ ବହୁତ କଥା ଜାଣିଛି। ମାନେ କୃଷ୍ଣ ପାନ ଖାଉଥିଲେ। ଯେତେବେଳେ କୃଷ୍ଣ ଯମୁନା କୂଳକୁ ଯାଉଥିଲେ, ବଇଁଶୀ ବଜାଉଥିଲେ, ସବୁ ଗୋପ ଝିଅମାନେ ପାନ ନେଇକି ଦିଅନ୍ତି।
ଆଚ୍ଛା,
ଦେଖ ତାକୁ ପାନ ଖଣ୍ଡେ ଦେଇ ରଖ ତାକୁ। ମାନେ ଜୟୀ ବାବୁଙ୍କ ବେଳୁ ପାନ ଚାଲିଛି, କୃଷ୍ଣଙ୍କ ସମସାମୟିକ, ମାନେ କୃଷ୍ଣଙ୍କ ପରେ ଜୟୀ ବାବୁ ଆଉ କ'ଣ। ତ ବହୁତ ପୁରୁଣା ଦିନରୁ ପାନ ଅଛି। କୃଷ୍ଣ ମାନେ ବିଷ୍ଣୁ ଯେତେବେଳେ ମାନେ ଗୋଲକ ଧାମରେ,
ଏ କ'ଣ ଆପଣ ଗୋଡ଼ ତଳକୁ ଆପଣ ଅଦାଲତ କାଠଗଡ଼ା ଉପରେ ଗୋଡ଼ ରଖିଦେଉଛନ୍ତି।
ନା ନା, ମୁଁ କଥାଟା କହୁଛି, ମାନେ ଏମିତି ଶୋଇଥାନ୍ତି। ନା ନା, ମୁଁ ଲକ୍ଷ୍ମୀ ଦୋକାନ।
ଦୋକାନ?
ନା ନା, ମାନେ ଲକ୍ଷ୍ମୀ କାଠବାଡ଼ା। ମାନେ ଯେତେବେଳେ ଲକ୍ଷ୍ମୀ ଗୋଡ଼ ଘଷୁଥାନ୍ତି, ସେଇ ସମୟରେ ଲକ୍ଷ୍ମୀ ମଝିରେ ମଝିରେ ପାଟି ତାମ ଖଟା ହେଇଯିବ, ପାନଟେ ନିଅ ବୋଲି କହିକି, ଧନ ମୋ ପାନଟେ ନିଅ, ଖାଇଦିଅ ବୋଲି ସେ ବିଷ୍ଣୁ ଖାଉଥିଲେ ପାନ। ପାନ ଜିନିଷଟା କ'ଣ ନା, ପାନ ଖଣ୍ଡେ ଆପଣ ଧରିଦେଲେ, ଧରିଦେଲା ପରେ ତାକୁ ଟିକେ ଚୂନ ମାରିଦେବେ, ଚୂନ ମାରିଦେଲେ ଟିକେ ଗିଲାଟେ ପକାଇଦେବେ। ଗିଲା ଅନ୍ୟମାନେ କ'ଣ କରନ୍ତି ନା, ଗିଲା ଖଇଟିକି ପାଣିରେ କରନ୍ତି, କିନ୍ତୁ ମୁଁ କ୍ଷୀରରେ କରେ। କ୍ଷୀରରେ ଗିଲା ହେବ, ତାପରେ କିମା ମେଟେ ଦେବି, ତାପରେ ମିଠା ଟିକେ ପକାଇ ଦେଇକି ସମସ୍ତେ ପତରକୁ ପତର ଘଷି ଦିଅନ୍ତି। ମୋର କିନ୍ତୁ ସେ ଖେଳ ଅଲଗା, ଆଙ୍ଗୁଳିରେ ଘଷି ମୁଁ।
ଆଚ୍ଛା,
ମାନେ ଆଙ୍ଗୁଳି ଦ୍ୱାରା କ'ଣ ହେଉଛି, ଶ୍ରଦ୍ଧା ଦେଉଛି ମୁଁ। ମାନେ ମୋର ଆତ୍ମା ଭଗବାନ, ତମେ ଏଇ ପାନଟି ମୁଁ ଯାଉ ଗ୍ରାହକକୁ ଦେଉଛି, ସେ ମିଠ ଶ୍ରଦ୍ଧାରେ ଖାଉ। ଏଇ ଯେମିତି ହୃଦୟ ହାତରେ ଘଷିକି ଦେଇଛି, ମା ପରସିଲା ଭଳିଆ ତାକୁ ଅନ୍ନ ଲାଗୁ, ଏ ପାନ ଲାଗୁ। ଖାଇଲା ପରେ ଗୁଆଟା ଯେଉଁ ଆଣିବି ନିଜେ କାଟେ ମୁଁ, କିଣା କଟା ଗୁଆ ସାର୍ ମୁଁ ଆଣେ ନାହିଁ। ଗୋଟେ କଥାଟା ବୁଝନ୍ତୁ, ତାକୁ ମୁଁ କାଟିକି ଖରାରେ ଶୁକେଇବି।
ଆଚ୍ଛା,
ପାନ ପାଟିରେ ପକେଇବେ, ବଡ଼ି ଭଳିଆ ଭାଙ୍ଗିବ ଗୁଆ, କଡ଼କାଡ଼ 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 ଲାଗିବ। ସାର୍ କ'ଣ ଖାଇଲି ମୁଁ? ପାନ ଗୁଆ ଚୋବଉଥିବେ, କଷା ଲାଗୁଥିବ ବେଳେବେଳେ, ମାନେ ଆପଣଙ୍କୁ ଲାଗିବ ଯେମିତି ଗଛ ପତ୍ର ଚୋବଉଛି। ଗୁଆ ଖାଇବ ମାନେ ଦାନ୍ତ ପକେଇଦେବ, କଡ଼କାଡ଼ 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 ଭାଙ୍ଗିବ, ବଡ଼ି ଭାଙ୍ଗିଲା ଭଳିଆ ଗୁଆ।
ଆଉ କ'ଣ ବିଶେଷତା?
ତାପରେ ମସଲା ମାନେ ଗୋପାଳତା ଦେବୀ ତ ଡାଇରେକ୍ଟ ଯେମିତି କୃଷ୍ଣ ଆସିକି ପଡ଼ିଗଲେ, ମାନେ ଗୋପାଳ ମାନେ କି କୃଷ୍ଣ। ତାପରେ ମୋଡ଼ି ଦେଇକି ଗେଞ୍ଜି ଦେଇକି ଲବଙ୍ଗଟେ ମାରିକି ଦେଇଦେବି, ବିଦ୍ୟାରାଣ ଲେଇ ଲେଇ ଯା ଲଚକମଣି ଲବଙ୍ଗ ଦିଆ ପାନ, ପାନରେ ଅଛି ଗୁଆ ବଦଳେ ସୁନ୍ଦରୀ ମୋର କ'ଣ ମନ, ମନ ଦେଇକି ପାନଟା କରେ।
ମନ
8 ଦୋକାନୀ ମାରିକି ରଖିଛି, ମୁଁ ଜିତୁଛି।
ଭାଷା ସଂଯତ କରି କଥାବାର୍ତ୍ତା କରନ୍ତୁ, ଆପଣ ଅଦାଲତ ଭିତରେ ଅଛନ୍ତି।
ଅର୍ଡର, ଅର୍ଡର।
ଭାଷା ଏଇ ଭିତରେ କେତେବେଳେ ମୁଁ ଦେଇଦେଲି, ସେ ଏଇ ସାଙ୍ଗସାଥିଙ୍କ ମେଳରେ ପଡ଼ି କେତେବେଳେ ଭୁଲ ଭାଲରେ ପଳଉଥିବ ଆଉ।
ଭୁଲି ଯାଉଛନ୍ତି ଯେ ଏଇଟା ହେଉଛି ଅଦାଲତ।
ଆଚ୍ଛା, ଗୋଟାଏ କଥା ଭରତ ବାବୁ, ଆପଣ ଯେଉଁ କାଇଦାରେ କହିଲେ ଏଇ କାଇଦାରେ ମୁଁ ପାନ ଭାଙ୍ଗେ, ଆପଣଙ୍କ ଦୋକାନ ଆଗରେ ତ କିରୋସିନ କଣ୍ଟ୍ରୋଲରେ ଦେଲାବେଳେ ଯେମିତି ଭିଡ଼ ସେମିତି ଲୋକ ଲାଇନ୍ ଲଗେଇଥାନ୍ତି, ତାଠୁ ବି ଅଧିକା।
ଆଜ୍ଞା, ତାଠାରୁ ଅଧିକା।
ତ ସେମାନେ ଦେଖୁଛନ୍ତି ଆପଣ କୋଉ କାଇଦାରେ ଦଉଛନ୍ତି। ଅନ୍ୟ ପାନ ଦୋକାନୀ ମାନେ ହାତ ବାନ୍ଧିକି ବସିଛନ୍ତି କାହିଁକି? ସେମାନେ କ'ଣ ସେଇ ଟେକ୍ନିକରେ ଦେଇପାରିବେନି ଆପଣ ଯେମିତି ଘଷିଲେ?
ବାସ୍, ବଢ଼ିଆ ପ୍ରଶ୍ନଟେ ପଚାରିଛନ୍ତି ଆପଣ, ଆପଣଙ୍କୁ ସେଥିପାଇଁ କମିଟି ତରଫରୁ ଧନ୍ୟବାଦ। ତେବେ କଥାଟି ଶୁଣନ୍ତୁ ଯେ MBBS ଯେଉଁ ଡାକ୍ତରୀ ପାଠ ପଢ଼ୁଛନ୍ତି ପିଲା, ଜଣେ ସାର୍ଙ୍କ ପାଖରେ 10 ଜଣ ସାର୍ଙ୍କ ପାଖରେ 10ଟା ଛୁଆ 50ଟା ଛୁଆ ସାଙ୍ଗରେ ପଢ଼ୁଛନ୍ତି। ତ ସେଇ MBBS ପିଲା ସମାନ ମାର୍କ ରଖିକି ଯଦି ବି ମାର୍କେଟକୁ ପଳାନ୍ତି, ମେଡ଼ିସିନ ଧରିଛି, ମୁଁ କହୁଛି ଗୋଟେ ମେଡ଼ିସିନର ଯିଏ କ'ଣ ସ୍ପେଶାଲିଷ୍ଟ ଅଛି, ସବୁ ଡାକ୍ତର ହାତ ଭଲ ନାହିଁ, ଗୋଟେ ଗୋଟେ ଡାକ୍ତର ଅଛନ୍ତି ତାଙ୍କ ପାଖରେ ଲମ୍ବା ଲାଇନ୍, ବିଦ୍ୟୁତ ରାୟଙ୍କ ଭଳିଆ କଟକରେ ମାନେ ଭଲ ଭଲ ଡାକ୍ତର ଅଛନ୍ତି ନା ନାହିଁ? ବାହାରେ ଦେଖିବେ ନାହିଁ, ଗୋଟେ ଡାକ୍ତରଖାନାରେ ଦେଖିବେ 5 ପଇସା ନେବେ ନାହିଁ, କିନ୍ତୁ ତାଙ୍କ ପାଖରେ ଲମ୍ବା ଲୋକ ଧାଡ଼ି ହେଇକି ଠିଆ ହେଇଥିବେ।
ତାମାନେ ଆପଣ କହୁଛନ୍ତି ସେମିତି ଜଣେ ପାନ ଦୋକାନୀ ଆପଣ ପଡ଼ିଯାଇଛନ୍ତି।
ନା, ହାତ କାମ କରେ।
ଆପଣଙ୍କ ହାତରେ ଏମିତି କ'ଣ ଅଛି?
ହାତରେ କ'ଣ ଅଛି ମାନେ ଗାର ଅଛି, ଚୂନ ଲାଗିଛି, ଗିଲା ଲାଗିଛି, ଆଉ ହାତରେ କ'ଣ? ହାତରେ ଗୋଟେ ଘଟଣା ଅଛି, ପଚାରନ୍ତୁ ସେଇଟା କ'ଣ?
କ'ଣ ସେଇଟା ଘଟଣା?
ଆପଣଙ୍କ ବୋଉ ରାନ୍ଧୁଥିବେ, ବୋଉ ମାନେ ମା ରୋଷେଇ କରିକି ଦେଉଥିବେ, ଆପଣଙ୍କ ସ୍ତ୍ରୀ ରୋଷେଇ କରିକି ଦେଉଛନ୍ତି, ଆପଣଙ୍କ ଭଉଣୀ ବେଳେବେଳେ ରୋଷେଇ କରିକି ଦେଉଥିବେ, କିନ୍ତୁ ଆପଣଙ୍କୁ ଲାଗୁଥିବ ଯେ ମୋ ମା ହାତ ରନ୍ଧାଟା ବଢ଼ିଆ।
ହୁଁ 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 ନାଇଁ, ସମସ୍ତଙ୍କ ସମାନ କେମିତି ହେବ?
ନା ନା, ବାସ୍ ସମସ୍ତଙ୍କ ସମାନ କେମିତି ହେବ? ମା ହାତ କାହିଁକି ନା, ମୁଁ ସେ କଥା କହୁନି।
ତେବେ ଆପଣ
ଧରାଯାଉ ଆପଣ ଚିକେନ୍ ଖଣ୍ଡେ ଟିକେ ରାନ୍ଧିବେ, ଆଜି ଟିକେ କୁକୁଡ଼ା ମାଂସ ଟିକେ କରିଛନ୍ତି, ତ ତେଲଟା ପକେଇଲା ପରେ କେତେ ଚିନି ଦିଆଯିବ ଆପଣ ମାପ କରିବେ କି? ଯେ ଅଧ କିଲୋ ଚିକେନକୁ 25।
ତେବେ ଠିକ୍ ଅଛି, ମାନେ ଆପଣଙ୍କ କହିବା କଥା ଯେ କିଛି ଭିନ୍ନତା ଅଛି ଭଗବାନଙ୍କ ଦ୍ୱାରା, ଆପଣଙ୍କର ଏମିତି କିଛି କଳା ଅଛି ଯେଉଁଥିପାଇଁ ଆପଣ ଭଲ କରିପାରୁଛନ୍ତି।
ହଁ,
କିନ୍ତୁ ଆପଣ ଭଲ କରୁଥିବା ସତ୍ତ୍ୱେ, ଲୋକମାନେ ଆପଣଙ୍କଠୁ ପାନ କିଣୁଥିବା ସତ୍ତ୍ୱେ ଆପଣଙ୍କ ନାଁରେ ବହୁତ ଗୁରୁତର ଅଭିଯୋଗ ଅଛି ଯେ ଆପଣ ଡିଲେ କରନ୍ତି, ପାନ ଦେଲା ବେଳକୁ ବହୁତ ଡେରି କରନ୍ତି, ଯେଉଁଟାକି ଅସହ୍ୟ ହେଇଯାଏ।
କିନ୍ତୁ
ଲୋକ କାମରେ ଯାଉଥିବ, ଯେତିକି ସମୟ ଅପେକ୍ଷା କରିବା କଥା। ଆପଣ କି ପାନ ବନାନ୍ତି, ଏଇ ଯେଉଁ ପ୍ରକାରରେ ବନାନ୍ତି, ଡିଲେ କରନ୍ତି, ଆଉ ଯଦି କେହି ବ୍ୟସ୍ତ କଲା ତାହେଲେ ଆପଣ ଡିଲିଂସ୍ ଖରାପ କରନ୍ତି। ଗରାଖ ଈଶ୍ୱର, କିନ୍ତୁ ଆପଣ ଖରାପ ବ୍ୟବହାର କରନ୍ତି।
ବାସ ହେଇଛନ୍ତି ଆପଣ?
ମୋ କଥା କୁହନ୍ତୁନି, ଆପଣଙ୍କ କଥା କୁହନ୍ତୁ।
ନା, ନା, ମୁଁ ନା ନା, ଆଉ କ'ଣ ସିଏ ଏକୁଟିଆ
ଅର୍ଡର, ଅର୍ଡର, ସେମିତି ପ୍ରଶ୍ନ ପଚାରି ପାରିବେନି ଆପଣ।
ଆପଣ ଶୁଣନ୍ତୁ,
କହିଥିଲି? ତମ ମା ତମ ନାଗି ଦ୍ୱିତୀୟ ଚାଲିଛି, ମୋ ମା କ'ଣ ପାଣିଲେ ମୁଁ ହେଲା?
ଆପଣ ଗରାଖଙ୍କୁ,
ଆପଣ ଯେହେତୁ ଅଭିଯୁକ୍ତ, ଆପଣଙ୍କୁ ପ୍ରଶ୍ନ ପଚରାଯିବ, କିନ୍ତୁ ଆପଣ ଆଡଭୋକେଟଙ୍କୁ ପ୍ରଶ୍ନ ପଚାରି ପାରିବେନି।
ମାନେ ମୁଁ କ'ଣ ଚୋର? ମୋତେ ମୋ କଥାଟା ମୁଁ କହିବିନି ସାର୍। ଶୁଣ ମୋ କଥା, ଆପଣ ବାହା ହେଇଛନ୍ତି ନା?
ଆପଣ ଗରାଖମାନଙ୍କୁ,
ଆପଣ ବାହା ହେଇଛନ୍ତି?
ହଁ ବାହାଇଛି, ପିଲାପିଲି ଗୋଟେ ଝିଅ।
ପିଲାପିଲି କେତେ କ'ଣ, କେତେ ମାସରେ ଜନ୍ମ ହେଲା?
କେତେ ମାସରେ ମାନେ
ମାନେ ଝିଅଟା କେବେ ଜନ୍ମ ହେଲା? ମାନେ ମା ପେଟରେ ରହିଲା, ଜନ୍ମ ହେଲା।
ସାଧାରଣତଃ 9 ମାସରୁ 10 ମାସ ଭିତରେ ପିଲା ଜନ୍ମ ହେବ, ଆଉ କ'ଣ?
ଆପଣ ଯଦି କହିବେ ମୋତେ 6 ମାସରେ ଦେ, ଆପଣ ସ୍ତ୍ରୀ କହିବେ ଯେ 6 ମାସ ମୋର ବହୁତ, ନା, ମୋ 6 ମାସରେ ଦେ, ନା ଦେ ନା, ଏମିତି ଯଦି କହିବେ, ଯଦି ସେ ଝିଅଟି ଆପଣଙ୍କୁ ଜନ୍ମ କରିଦେବ, ସେ ଛୁଆ ଝିଅ ଅବସ୍ଥାରେ ଆସିଥିବ ନା ଘିଅ ଅବସ୍ଥାରେ ଆସିଥିବ ନା ପୋକଟେ ହେଇକି ଆସିଥିବ ନା ମାଂସ ମେଞ୍ଚେ
ତାମାନେ ଆପଣ କ'ଣ କହିବାକୁ ଚାହାନ୍ତି? ମାନେ ଆପଣ କ'ଣ କହୁଛନ୍ତି, ଆପଣଙ୍କୁ ପାନ ତିଆରି କରିବା ପାଇଁ ବହୁତ ସମୟ ଦରକାର?
ନା, ଗୋଟେ ପ୍ରୋସେସ୍ ଅଛି, ପ୍ରୋସେସ୍ ତା ସାଙ୍ଗକୁ ୱେଟିଂ ଅଛି।
ଆଉ
ଶକ୍ତିବାବୁ ଆସିଛନ୍ତି, ଆପଣଙ୍କ ନାଁ ମୁଁ ଶକ୍ତିବାବୁ ନା ଭକ୍ତିବାବୁ କ'ଣ ଆପଣଙ୍କ ନାଁ?
ଶକ୍ତି ବାବୁ
ଶକ୍ତିବାବୁ। ଶକ୍ତିବାବୁ ଆସିଛନ୍ତି, ଆଗେ ଠିଆ ହେଇଛନ୍ତି, ପାନ ନେବେ। ବାବୁ ତମ ନାଁ କ'ଣ? ସଚି। ସିଏ ଆସିଛନ୍ତି, ଭାଇ ତମ ନାଁ କ'ଣ? ସୁଶାନ୍ତ। ନା, ମୁଁ ନା ସାର୍, କଥାଟା ବୁଝ। ଶକ୍ତିବାବୁ ଠିଆ ହେଇଛନ୍ତି, ତାପରେ ସେ ସୁଶାନ୍ତ ବାବୁ ଠିଆ ହେଇଛନ୍ତି, ସେ ସଚି ବାବୁ ଠିଆ ହେଇଛନ୍ତି। ନମ୍ବର ଠିକ୍ କହିଲା ଭୁଲ କହିଲି? ଉଲ୍ଟା ଯାହା ବି ହଉ ଠିଆ ହେଇଛନ୍ତି। ମୁଁ ସଚି କହିବ ଏ ଦେବେ ଲେଟ୍ ହେଇଗଲା, ମୁଁ କ'ଣ କରିବି? ଆପଣ ନେବେ, ଆପଣଙ୍କର ବି ବ୍ୟସ୍ତତା ଅଛି, ସଚି ବାବୁଙ୍କର ବି ବ୍ୟସ୍ତତା ଅଛି, ସୁଶାନ୍ତ ବାବୁଙ୍କର ବି ବ୍ୟସ୍ତତା ଅଛି। ମୁଁ କହିବି କି ନା ସୁଶାନ୍ତ ତୁ ମୋ ଗୁଆ ଦିଆ ବନ୍ଧୁ, ତୁ ଆଗେ ନେଇକି ପଳା, ଆପଣ ମୋତେ ଜୋତା ଖୋଲିବେନି ନା?
ଠିକ ଅଛି, କିନ୍ତୁ ସେ
ଧାରା ପାନ ଏବଂ ପାନ ଗୋଟେ ଜିନିଷ, ଏଟା ଗୁଟୁକା ନୁହେଁ ଯେ ଛିଡ଼େଇକି ଦେଇଦେବି, ବନେଇବି, ଶ୍ରଦ୍ଧା ମିଶେଇବି।
ଠିକ ଅଛି, ଆପଣ 10 ମାସ ଲାଗି ପାନ ବନେଇବେ, ଆପଣଙ୍କର ଯେତିକି ସମୟ ଦରକାର, ଯେତିକି ସମୟ ଦରକାର, କିନ୍ତୁ ଆପଣ ଗରାଖଙ୍କୁ ଡିଲିଂସ୍ ଖରାପ କରୁଛନ୍ତି।
ହଁ, ନା 10 ମାସ ନୁହେଁ, 5 ମିନିଟ୍ ଖଣ୍ଡେ।
ଗରାଖ ଈଶ୍ୱର, ଆପଣ ବେଳେବେଳେ ଗରାଖଙ୍କୁ କହିଛନ୍ତି, ଆପଣ ବିରକ୍ତ ହେଇଛନ୍ତି ତା ଉପରେ, କହିଛନ୍ତି ଭାରି ପାନ ଖାଇଲା ବାଲା, ଯା ଘରକୁ ପଳା।
ହଁ, ତମ ଗାଁରେ କିଏ ଖାଇଥିଲେ? ହଁ, ମୁଁ ଏଇଗୁଡ଼ା କୁହେ।
ହଁ ଏକ୍ଜାକ୍ଟଲି।
ହଁ, ଆହୁରି ଶୋଧେ ମା ଭଉଣୀ ନେଇକି ବେଳେବେଳେ ଶୋଧେ ସିଏ।
ତ ଏଭଳିଆ କାହିଁ କହୁଛନ୍ତି? ଆପଣ କହୁଛନ୍ତି ମୁଁ ଦେଇପାରିବିନି, ଡେରି ହେବ। ଆପଣ
ଆଚ୍ଛା, ସିଏ ସାର୍ ଭାଷା ଲେଖ ଲେଖ।
ଏ କଥାକୁ ନୋଟ୍ କରାଯାଉ ଯେ ଆପଣ ପାନ ଡିଲେ କରନ୍ତି, ଯଦି ଆପଣଙ୍କ ପ୍ରକ୍ରିୟା ଡେରି ହେଉଛି, ଯଦି କିଏ ବ୍ୟସ୍ତ ହେଲା ତାଙ୍କୁ ଆପଣ ଖରାପ ବ୍ୟବହାର କରନ୍ତି।
ହଁ, ନା ଆପଣ ଠିଆ ହେଇଛନ୍ତି, ମୁଁ ଆପଣଙ୍କ ପାନଟା ବନଉଛି। ସିଏ ଆସିଲେ, ସୁଶାନ୍ତ ବାବୁ ଆସିକି ଠିଆ ହେଲେ, ଏ ପାନ ତିନିଟା ଦେବୁ ରେ, ଡିଲସ ପକେଇଦେବୁ, ସିବିଧା ଟିକେ ପକେଇଦେବୁ, ନବଙ୍ଗ ଟିକେ ଦେଇଦେବୁ, ଗୁଆ ଟିକେ ମାରିଦେବୁ କହିଲା। ମୁଁ କହିଲି ଆଜ୍ଞା ଟିକେ ଗୋଟେ ସେକେଣ୍ଡ ହେଲା। ଆଚ୍ଛା, ମୁଁ ଶକ୍ତି ବାବୁଙ୍କର ପାନଟା ମାରୁଛି, ଟିକେ ରୁହ, ଗୁଆ ପକଉ ହେଲା ନାହିଁ, ମୋ ଦୋକାନ କରୁଛୁ, ସାଙ୍ଗେ ସାଙ୍ଗେ କହିବ ନା, ଯଦି କହିଲା ମୁଁ କହିଲି ଭାଇ କ'ଣ କହିଲୁ, ଏ ବହୁତ ପାନ ଖାଉ ତୁ, ମୁଁ କ'ଣ ମେସିନ୍ ନା, ମୁଁ କରିକି ଦେବି, ଗୋଟେ ଟାଇମ୍ ଲାଗିବ।
ପୁଣି ଭାଷା ଆପଣ ଖରାପ କଲେ, ତାମାନେ ଆପଣଙ୍କୁ ସେମାନେ,
ପାନ ଭଲ ଦରକାର, ଭଲ ଗୁଆ ଦରକାର, ଭଲ ଚୂନ ଦରକାର, ଭଲ ରଙ୍ଗ ଦରକାର, ଭଲ ମିଠା ଦରକାର। ପୁଣି ଓ କହିଲା ମାନେ ପୁଅ କେମିତି ଦେମୁ?
ଆପଣ ବହୁତ ଭଲ ପାନ ଦିଅନ୍ତି ବୋଲି ଆପଣଙ୍କ ଗର୍ବ ବି ବଢ଼ିଯାଇଛି, ଯେଉଁଥିପାଇଁ ପାନ କଥା ନୁହେଁ ଅନ୍ୟ କଥାରେ ବି ଆପଣ ଖୁଚୁରା ପଇସା କଥାରେ ଆପଣ ଲୋକଙ୍କୁ ବହୁତ ଅପମାନିତ କରିଛନ୍ତି।
ନା,
ମୁଁ ଅଦାଲତ ସାମ୍ନାରେ ଜଣେ ଅଭିଯୋଗକାରୀକୁ ଉପସ୍ଥାପନ କରିବାକୁ ଚାହୁଁଛି, ସିଏ ହେଲେ ଜଗଦାନନ୍ଦ ନାୟକ।
ଖୁଚୁରା ପଇସା କଥାରେ
ତାଙ୍କ ଘର ବି ସେଇଠି ନିଶ୍ଚିନ୍ତ କୋଇଲି। ତ ଜଗଦାନନ୍ଦ ବାବୁ ଆସିଲେ କହିପାରିବେ ଯେ ପାନ କଥା ଛାଡ଼ିକି ଅନ୍ୟ କଥାରେ କେମିତି ଅପମାନିତ କରିଛନ୍ତି ଆମର ଭରତ ବାବୁ।
ଆସିବା ପାଇଁ ଅନୁମତି ଦିଆଗଲା।
ୟାକୁ ଛୁଇଁ କୁହନ୍ତୁ, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବିନି।
ୟାକୁ ଛୁଇଁ କହୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବିନି।
ଜଗଦାନନ୍ଦ ବାବୁ ସାମ୍ନାରେ କାଠଗଡ଼ାରେ ଯିଏ ବସିଛନ୍ତି ଭରତ ବାବୁ, କିନ୍ତୁ ଆପଣଙ୍କୁ କୋଉଭଳି ଭାବରେ ସେ ଦୁର୍ବ୍ୟବହାର କରିଛନ୍ତି ଆଉ ଗୋଟେ କାରଣରୁ, ସେ କଥା ସ୍ପଷ୍ଟ କରି କୁହନ୍ତୁ, ଭୟ ରଖନ୍ତୁ ନାହିଁ।
ଭରତ ଭାଇ, ତାଙ୍କୁ ଭୟ କ'ଣ? ଦି ଭାଇ ଯାହା ଯେମିତିଆ ଜୁଲମ କରୁଛନ୍ତି ଲୋକଙ୍କ ଉପରେ ବ୍ୟବହାର।
ତମକୁ ରିକ୍ୱେଷ୍ଟ କରୁଛି, ଆମ ଦୋକାନକୁ ଆସ ନା କୁହନ୍ତୁ।
ଅର୍ଡର, ଅର୍ଡର, ତାଙ୍କୁ କହିବା ପାଇଁ ଦିଅନ୍ତୁ।
ଭଲ ପାନଟିଏ ଦିଅନ୍ତି, ପ୍ରତିଦିନ ସକାଳୁ ପାନ ପାଇଁ ଯାଏ, ଯେତେବେଳେ ଗଲେ ବି ଏମିତି ହିସାବ କରିଦେବେ 23 ଟଙ୍କା 40 ଟଙ୍କା, ମାନେ 2 ଟଙ୍କା 3 ଟଙ୍କା କମ୍ ଥିବ। ଥରେ ଯାଇଛି, ଏଇ ପରଦିନ ଯାଇଛି ପାନ ପାଇଁ, ହେଲା ମୋର 37 ଟଙ୍କା, 37 ଟଙ୍କା 40 ଟଙ୍କା ଦେଲି। ଭରତ ଭାଇ 40 ଟଙ୍କା ନିଅ, 3 ଟଙ୍କା ଫେରିଲା ବେଳକୁ 3ଟା ଚକୋଲେଟ୍ ମୋତେ ଦେଲେ।
ମାନେ 3 ଟଙ୍କା ଫେରେଇଲେ?
ନାଇଁ, ପଇସା ଫେରେଇଲିନି, ମୁଁ ପଇସା।
ଏବେ ଯେଉଁ ଆମର ଯେ ଆପଣ ଯିବେ କଟକ, ଭୁବନେଶ୍ୱର, ବାଲେଶ୍ୱର ଫାଲେଶ୍ୱର ଯୁଆଡ଼େ ଯିବେ, ଟୋଲ୍ ଗେଟ୍ ଗୁଡ଼ାରେ ସାର୍ 37 ଟଙ୍କା, 47 ଟଙ୍କା, 97 ଟଙ୍କା କରୁଛନ୍ତି, 95 ଟଙ୍କା କରୁଛନ୍ତି, ବିସ୍କୁଟ ପ୍ୟାକେଟ୍ ଗୋଟେ ଦେଉଛନ୍ତି। ଆମେ ଫିଙ୍ଗି ଦେଉଛେ କି? ଆଣୁଛେ ନା ଆଉ।
ନାଇଁ, ଠିକ୍ ଅଛି, ଆପଣ ତାଙ୍କୁ ସାରିବାକୁ ଦିଅନ୍ତୁ କଥାଟା।
ହଁ, ନା, ମୁଁ ସେଇ କଥା। ହଁ,
ତ ଆପଣଙ୍କୁ ଖୁଚୁରା ନ ଦେଇ ତିନିଟା ଚକୋଲେଟ୍
ତିନିଟା ଚକୋଲେଟ୍ ଦେଲେ।
ଚକୋଲେଟ୍ ଦେଲେ ସିଏ। ତାପରେ କ'ଣ ହେଲା କୁହ?
ତା ପରଦିନ ମୁଁ ଗଲି, ତାପରଦିନ ଯାଇକିରି ମୁଁ ମୋର ହିସାବ କରି ଆଣିଲି, ମୋର 33 ଟଙ୍କା ହେଲା। 33 ଟଙ୍କା ପରେ ମୁଁ ଦେଲି 30 ଟଙ୍କା, ଆଉ ଯେଉଁ ତିନିଟି ଚକୋଲେଟ୍ ଦେଇଥିଲେ ସେ ତିନିଟି ଚକୋଲେଟ୍ ଫେରେଇଦେଲି।
ସେଠୁ
ତାପରେ ଆରମ୍ଭ କରିଦେଲେ ଖରାପ ଭାଷା, ସେ ପ୍ରତ୍ୟେକ କଥାରେ ତାଙ୍କର ଖରାପ।
ହଁ, ନାଇଁ, ସେ କଥା ତ ଆମେ ଜାଣିପାରୁଛୁ, ତାଙ୍କ କଥାରୁ
ଆଜ୍ଞା,
ନା ନା ନା, ମୁଁ ମନା କଲି ଚକୋଲେଟ୍ ରଖିବିନି ସାର୍, ପଚାରୁନାହାନ୍ତି କାହିଁ?
ଜାଣିପାରୁଛୁ। ନାଇଁ,
ମୁଁ ସେ ଚକୋଲେଟ୍, ସେଇ ଯେଉଁ ଚକୋଲେଟ୍ ତିନିଟା ଦେଇଥିଲି ସେଇ ଚକୋଲେଟ୍
ଆପଣ ଯଦି ଖୁଚୁରା ନ ଦେଇପାରି ଚକୋଲେଟ୍ ଦେଉଛନ୍ତି, ସିଏ ଯଦି ଚକୋଲେଟ୍ ଫେରାଇଲେ ଆପଣଙ୍କର ଅସୁବିଧା କ'ଣ?
ସେମାନଙ୍କୁ ସେଇ ଚକୋଲେଟ୍ଟା କିଣା ଟଙ୍କାଟେ ଲେଖା ପଡ଼େ, ଯେଉଁଥିପାଇଁ ମୁଁ 3 ଟଙ୍କା ବଦଳରେ ତିନିଟା ଚକୋଲେଟ୍ ଦେଲି। ସେ ଚକୋଲେଟ୍ ଗୁଡ଼ା ମୋତେ କିଣା ପଡ଼େ 75 ପଇସା, ମୁଁ କେମିତି 3 ଟଙ୍କା ବଦଳରେ ରଖିବି?
ମୁଁ ତ ଆପଣଙ୍କ ଦୋକାନ ନେଲି ନା ତାଙ୍କ ଭାଇ।
ତମ ଦୋକାନରୁ ନେଲେ ମୁଁ କ'ଣ ତମ ପାଖରୁ ମୁଁ କିଣୁଥିଲି? ତମ ଦୋକାନରୁ ତମ ଘରକୁ ଆଣିକି ମୁଁ କ'ଣ ବେପାର କରେ? ଏବଂ ହୋଲସେଲ୍ ରେଟ୍ ଆଜ୍ଞା ଆପଣମାନେ ବସିଛନ୍ତି କହୁନାହାନ୍ତି ଭାଇ, ତମେ କହୁନ 75 ପଇସା ଲେଖା ମୋତେ କିଣା ପଡ଼ୁଛି, ମୁଁ କେଉଁ ହିସାବରେ ତା ପାଖରୁ ରଖିବି ମୋତେ କୁହ?
ନାଇଁ, ସିଏ ତ ଭରତ ବାବୁ, ସିଏ ଚକୋଲେଟ୍ ମାଗି ନଥିଲେ, ଆପଣଙ୍କ ପାଖରେ ଖୁଚୁରା ନଥିଲା ବୋଲି ଆପଣ ତା ବଦଳରେ ଚକୋଲେଟ୍ ଦେଇଥିଲେ, ତ ନେଲେ।
ସେ ନେଲେ, ମୁଁ ନେଲିନି, ମୁଁ ନେବିନି, ମୋତେ 75 ପଇସା କିଣା ଚାରିଟା ଚକୋଲେଟ୍।
ତ ଯଦି ସିଏ ଦେଲେ ତମେ କାହିଁ ନେଲନି? ଏକଥାକୁ ନୋଟ୍ କରାଯାଉ।
ନା ସାର୍ ଶୁଣନ୍ତୁ,
ଯଦି ଗୋଟେ ବଦଳରେ ଦେଉଛନ୍ତି ତାହେଲେ ଆପଣ ରଖିବେ।
ମୁଁ କହିଲି ଚାରିଟା ଚକୋଲେଟ୍ ଆଉ 4 ଆଣା ଦିଅ, ମୁଁ ରଖିବି।
ତାମାନେ ଆପଣ ଜବରଦସ୍ତ ବିକୁଛନ୍ତି ଚକୋଲେଟ୍।
କ'ଣ
ଆପଣ ଖୁଚୁରା ପଇସା ନ ଦେଇ ଜବରଦସ୍ତ ବିକୁଛନ୍ତି, ଖୁଚୁରା ପଇସା ରଖୁନାହାନ୍ତି ଆପଣ।
ସେ ନେଲେ କାହିଁ? ମନା କଲେନି ମୁଁ ନେବିନି, ମୁଁ ମୋ ଚେଞ୍ଜ ଖୋଜି ଖାଜିକି ଆଣି ଦେଇଥାନ୍ତି ମୋତେ ବାକି। ସେ ତ ତିନିଟା ଚକୋଲେଟ୍ ନେଇଗଲେ। ଆରେ ଭାଇ, ତମକୁ ସେଇଟା ଟଙ୍କାଟେ କିଣା, ମୋତେ 75 ପଇସା।
ଏବଂ ଚକୋଲେଟ୍ ଆପଣ ରଖିଲେନି, ତାଙ୍କ ସହିତ ଯୁକ୍ତିତର୍କ କଲେ ଏବଂ ତାଙ୍କ ଉପରେ କମିଟି ତରଫରୁ 300 ଟଙ୍କା ଆପଣ ଫାଇନ୍ କରାଇଲେ ଯେ ମୋ ଗରାଖ ଚାଲିଗଲା ବୋଲି।
ଆଉ
ମାନେ ଆପଣଙ୍କର ଗର୍ବ ଏତେ ଉପରକୁ ଚାଲିଗଲାଣି, ଆପଣଙ୍କ ଦୋକାନ ଭଲ ଚାଲିଛି ବୋଲି ଆପଣ ମଣିଷକୁ ମଣିଷ ଭଳି ଦେଖୁନାହାନ୍ତି।
ଆମର ସେଠି ଦୁର୍ଗା ପୂଜା
ଏକଥାକୁ ନୋଟ୍ କରାଯାଉ। ଆପଣଙ୍କୁ ବହୁତ ଧନ୍ୟବାଦ, ଆପଣ ଏବେ ଆସିପାରନ୍ତି। ଭରତ ବାବୁ, ଆପଣଙ୍କ ଦୋକାନରେ କିଛି ଅଦ୍ଭୁତ ବ୍ରାଣ୍ଡର ଜିନିଷ ମିଳେ, ଯେମିତି ଆମ୍ପ୍ରୋ ବିସ୍କୁଟ ନଥାଏ, ଆନପ୍ରୋ ବିସ୍କୁଟ, ଠିକ୍ ସିମିଲାରିଟି ଥିଲା ଭଳି କିଛି ଜିନିଷ ମିଳେ, ଯେଉଁଗୁଡ଼ାକୁ ଡୁପ୍ଲିକେଟ୍ ବି କୁହାଯାଇପାରେ କିମ୍ବା ଲୋକାଲ ପ୍ରଡ଼କ୍ଟ ବି କୁହାଯାଇପାରେ।
ଆଜ୍ଞା ଯଥା
ତ ଆପଣଙ୍କ ଦୋକାନରେ duplicate blade, cold drinks, powder, ସାବୁନ ସବୁ ମିଳେ।
କାହିଁକି ମିଳେ ଏଗୁଡ଼ା, କାହିଁକି ମିଳେ?
ତ ଜନତାଙ୍କର ଅଭିଯୋଗ ହେଲା ଯେ ଆପଣ ଯେତେବେଳେ ଏତେ ସବୁ ଜିନିଷ ଡୁପ୍ଲିକେଟ୍ ଦେଉଛନ୍ତି, ଆପଣ ପାନ ମସଲା ଅରିଜିନାଲ ଦେଉଛନ୍ତି ତ?
ମୋ ଦୋକାନ ନାଁଟା କ'ଣ ଆପଣ କହିଲେ?
ପାତ୍ର ପାନ ସପ୍।
PPS ପାତ୍ର ପାନ ସପ୍।
ହଁ,
ଏଠାରେ ତାମାନେ କ'ଣ ମିଳେ? ପାନ ମିଳେ। ଯଦି ଆପଣ ମୁଁ ଲେଖିଥାନ୍ତି ପାତ୍ର ସାବୁନ ସପ୍, ତାମାନେ ଆପଣ ସାବୁନ ମାଗିବେ। ପାତ୍ର ବ୍ଲେଡ଼ ସପ୍, ଆପଣ ବ୍ଲେଡ଼ ମାଗିବେ। ପାତ୍ର କୋଲ୍ଡ ଡ୍ରିଙ୍କସ୍ ସେଣ୍ଟର, ଆପଣ କୋଲ୍ଡ ଡ୍ରିଙ୍କସ୍ ମାଗିବେ। ସେଗୁଡ଼ା ତ ଲେଖା ହେଇନାହିଁ। ତାମାନେ ମୋ ଦୋକାନଟି ପାନ ବିକିବା ପାଇଁ ମୁଁ ଲୋକଙ୍କୁ ଟାଇମ୍ ଦେଇପାରୁନି। ସେଇ ଭିତରେ ଯିଏ ଆସିକି ପାନ ସହିତ ମୋତେ ମାଗୁଛନ୍ତି ଅଲଗା ସାବୁନଟେ ଦେ, ପାନ ସହିତ କହୁଛନ୍ତି କୋଲ୍ଡ ଡ୍ରିଙ୍କସଟେ ଦେ। ତାମାନେ ମୁଁ ଜାଣିଲି ଏମାନଙ୍କର କୋଲ୍ଡ ଡ୍ରିଙ୍କସଟା, ସାବୁନଟା, ବ୍ଲେଡ଼ଟା, ଛେନାଟା, ଢେଙ୍କିଟା ଏଗୁଡ଼ା ବାଧ୍ୟ ଦରକାର। ଯାହା ଦେଲେ ବି ତାଙ୍କର ବର୍ତ୍ତମାନ ଅତି ଆବଶ୍ୟକ ପରିସ୍ଥିତିରେ ଆସିଛନ୍ତି। ଖାଲି ଦୋକାନଟା କରିଛି ଯେହେତୁ ଖାଲି ପାନ ଦୋକାନ ରଖିଲେ ସଜେଇ ହୁଏ ନାହିଁ ଦୋକାନ, ତେଣୁ ମୁଁ ସେଗୁଡ଼ା ସଜେଇବା ନାଗି ରଖିଛି। କ'ଣ ଗୋଟେ ମୁଁ ଦେଇଦିଏ,
କିନ୍ତୁ ଆପଣଙ୍କର ମସଲା ଡୁପ୍ଲିକେଟ୍ ନୁହଁ, ଅରିଜିନାଲ।
ଚାନ୍ସ ନାହିଁ। ହଁ, ଚାନ୍ସ ନାହିଁ।
କିନ୍ତୁ ଆଉ ଯେଉଁ ପାନ ଦୋକାନୀ ମାନେ ଆଖପାଖରେ ଅଛନ୍ତି ସେମାନେ କମ୍ପ୍ଲେନ୍ କରିଛନ୍ତି ହୁଏ ନାଇଁ, ସେ ମସଲାରେ ଆପଣ ହୁଏତ କିଛି ଗୋଟେ କାରସାଦି କରୁଛନ୍ତି, କିଛି ମିଶାଉଛନ୍ତି, କିଛି ନିଶାଦ୍ରବ୍ୟ ମିଶାଉଛନ୍ତି ବୋଲି ସେମାନେ ସନ୍ଦେହ କରୁଛନ୍ତି।
ସେମାନେ ଅରିଜିନାଲ, ମୁଁ ଡୁପ୍ଲିକେଟ୍ ଦେଉଛି। ଦୁର୍ଯ୍ୟୋଧନ ଡିଟୋ ଏଇ କଥାଟା କୃଷ୍ଣଙ୍କୁ ପଚାରିଥିଲେ।
ପାନ ମସଲା କଥା
ହଁ, ପାନ ମସଲା କଥା ନା, ପାନ ମସଲା କଥା ନୁହେଁ, ଏ ଖାଇବା କଥା।
ଆଉ
ଯେ ମୁଁ 150 ପ୍ରକାର ଆଇଟମ୍ ଦେଲି, କୃଷ୍ଣ ତୁ କ'ଣ ଖାଇଲୁନି? ତୋର କ'ଣ ଗ୍ୟାଷ୍ଟ୍ରିକ୍ ବାହାରିଥିଲା ନା କଲିକି ନା ତୋର ହେକୁଟି ଉଠଉଥିଲା ନା ତୋର ଗୋଟେ କ'ଣ ଏସିଡ୍ ହେଇଯାଇଥିଲା? ସେ ବିଦୁର ପଖାଳଟେ ଦେଲା, ଶାଗଟେ ଦେଲା, କ'ଣ ଗୋଟେ ମିଶେଇ ଦେଇଛି ଅଫିମ ଫଫିମ। ଆଉ ଏଠି ଭୁଲଟା ଦୁର୍ଯ୍ୟୋଧନର ନା ଭୁଲଟା ବିଦୁରର କହିପାରିବି?
ତାମାନେ ଆପଣ କହିବା କଥା କ'ଣ, ଆପଣ କିଛି ମିଶାଉନାହାନ୍ତି, ସେଟା ହେରୋଇନ୍।
ଆରେ ଭାଇ, ମୁଁ ଯଦି ମିଶଉ ତମେ ମିଶଉନ, ତମର କ'ଣ ବେପାର ନା? ଇଏ ନ ଖାଇଲା ଓଉ ଛଅ ଫଡ଼ା, ସେମାନେ ପାରୁନାହାନ୍ତି, ସେଇଥିପାଇଁ କହୁଛନ୍ତି ଇଏ କ'ଣ ମିଶେଇ ମାସେଇକି ଦଉଛି।
ତାମାନେ ଏ କଥାଟା ଗୋଟେ ଅମୂଳକ।
କ୍ୱାଲିଟି ଯଦି ଠିକ୍ ମେଣ୍ଟେନ୍ କରିବେ ତାହେଲେ ଗ୍ରାହକ ଈଶ୍ୱର ଦୌଡ଼ିକି ଫଡ଼ିଆ ଟେକିକି ତମ ପାଖକୁ ଆସିବେ।
ଆପଣଙ୍କ କଥା ଅନୁସାରେ ଯେ ଗ୍ରାହକମାନେ ଫଡ଼ିଆ ଟେକିକି ମୋ ଦୋକାନକୁ ଦୌଡ଼ି ଆସିବେ, ସେ ଦୌଡ଼ିବା ପଛରେ ଆଉ ଗୋଟେ ରାଜ ଅଛି।
କ'ଣ କହିଲେ?
ଆପଣ ପ୍ରବଳ ବାକି ଦିଅନ୍ତି, ଯିଏ ବି ବାକି ମାଗିଲା ନୂଆ ଲୋକ ଦିଅନ୍ତି, ତା ନାଁ ଗାଁ ଲେଖି ଗୋଟେ ସିଗାରେଟ୍ ଖୋଳର ପଛପଟେ ଲେଖି ଦିଅନ୍ତି।
ହଁ, ସମସ୍ତେ ଲେଖନ୍ତି ସେମିତି। ହଁ, ସବୁ
କିନ୍ତୁ ତା ଭିତରେ ଆଉ ଗୋଟେ କଥା ଅଛି, ବାକି ଦେବା ଦ୍ୱାରା ଲୋକ ବଢ଼ିଲେ, କିନ୍ତୁ ଆପଣ ବାକି ଖାତାରେ ଆପଣ ଦି ଭାଇ ଏପଟ ସେପଟ କରି ଲେଖିଦିଅନ୍ତି। ଭାଇ ଥିଲାବେଳେ ନେଇଥିଲେ ତ ଲୋକ କନଫ୍ୟୁଜରେ ରହନ୍ତି, କେତେବେଳେ ଉମା ବାବୁ ଥାଆନ୍ତି ତ କେତେବେଳେ ଆପଣ ଭରତ ବାବୁ ଥାଆନ୍ତି।
ଏଇ କଥାଟା ସେମାନଙ୍କ ତରଫରୁ କହିଛନ୍ତି, ମୋ ତରଫରୁ କହୁଛି ଶୁଣନ୍ତୁ।
କ'ଣ ଘଟଣା
ଗୋଟେ ଗୋଟେ ଅଛନ୍ତି ମଝିରେ, ଆମେ ଦି ଭାଇ କଥାବାର୍ତ୍ତା ହେଲା ପରେ ଧରା ପଡ଼ିଲା ଜଣେ 1800 ଟଙ୍କା ବାକି ଖାଇ ଦେଇଛି। ମୁଁ ଜାଣିଛି ସିଏ ଟୋଟାଲି ତାର ପଇସା ନାହିଁ, ଉମା ଜାଣିଛି ତାର ପଇସା ନାହିଁ। ପଚାରୁନାହାନ୍ତି କେମିତି?
କେମିତି?
ଉମାକୁ ପଚାରିଲେ କହିବ ଭାଇକି ଦେଇଦେଇଛି, ଭରତକୁ ଦେଇଦେଇଛି। ଭରତକୁ ପଚାରିଲେ କହିବ ଉମାକୁ ଦେଇଦେଇଛି।
ନାଇଁ, ଖାତାରେ ତ କଟା ହେଉଥିବ, ଆପଣ ଯେଉଁ ବିଡ଼ା ବିଡ଼ା ରଖିଛନ୍ତି ସିଗାରେଟ୍ ଖୋଳରେ ଲେଖି।
ନା କାଟି ନଥିବ, କାଟି ଦେଖିନି, କାଟା ହେଇନି କି? ଏ ହେ, ଏଇ ତ ଭରତ ଭାଇର ଗୁଣ ଖରାପ। ଆଉ ମୋତେ ଆସି କହିବ ସେ ଉମା ବାଳୁଙ୍ଗା ଟୋକା ଝିଅଙ୍କ ପଛରେ ବୁଲୁଛି ଲେଖୁନି।
ତେଣୁ ମୁଁ ଭାବିଲି ଭଦ୍ର ପିଲା କହିକି 1800 ଟଙ୍କା ପରେ ଆମେ ଧରିଲେ ଶଳା ପଇସା ଟୋଟାଲି ଦେଉନାହିଁ।
କିନ୍ତୁ ଅନେକ କଷ୍ଟମରଙ୍କର ଭୁଲ ଭାଲ ହେଉଛି ହିସାବ, କାହାର 50 ଟଙ୍କା ଅଧିକା, କାହାର 100 ଟଙ୍କା ଅଧିକା, ଏମିତି ବି ହେଇଛି।
ନା ନା ନା, ଶୁଣ, ଅଧିକା ହୁଏ, ମୁଁ କରେ, ମୁଁ ପଚାରୁନାହାନ୍ତି କେମିତି କରେ।
କେମିତି
13 ଟଙ୍କା ବାକି ରଖିଦେଇକି 13 ମାସ ଯାଏଁ ଯିଏ ନ ଆସିବ ପ୍ରତିଦିନ ମୁଁ ଟଙ୍କା ନେହା ଲେଖିବି ତାର। ପଚାରୁନାହାନ୍ତି କାହିଁ ସୁଧ? ମୋ 13 ଟଙ୍କା କାହିଁକି ମୁଁ ଦେବି ତୁମକୁ? ମୋ ବାପ ପଇସାରେ ମୁଁ ଦୋକାନ କରିଛି, ମୋ ସାନ ଭାଇ ତା ଶ୍ୱଶୁର ଘରୁ କିଛି ପଇସା ଆଣିଥିଲା, ଆମେ ଦୁଇ ଭାଇ ଦୋକାନରେ ମିଶେଇକି ପକେଇଛୁ। ତମେ କ'ଣ, ତମେ ଆମ ତମ ଘର କ'ଣ ଗଲା ଜନ୍ମରେ ପାପ କରିଥିଲେ ତମକୁ ବାକି ଦେଇକି ସୁଝିବୁ? ତେଣୁ ଡେଲି ଟଙ୍କାଟେ ଲେଖା ପଡ଼ିବ, 15 ଦିନ ପରେ ଆସିବ, 15 13 ମିଶେଇକି କହିବି ଏତିକି ପଇସା ହେଇଛି। ବେ ମୋର ଏତେ ପଇସା ହେଇନି ବେ, ହେଇନି କ'ଣ ଦବୁ ତ ଆଉ।
ଭରତ ବାବୁ, ଆପଣଙ୍କର ସୁଧ ଏତେ ବଢ଼ିଯାଇଛି ଯେ ପାଖ ମଶାଣିରେ କେବେ କେହି ପାନୁଆ ପୋଡ଼ା ହେଲେ ଆପଣ ସେଠି ଠିଆ ହେଇ ଗୋଟେ କାଗଜ ଦେଖାନ୍ତି,
ନା ନା ନା, ସେ ଥରେ ହେଇଥିଲା ଆମର ସେଠି ଦିବାକର ନନା ବୋଲି ଗୋଟେ ବ୍ରାହ୍ମଣ ଲୋକଟେ ମରିଗଲା, ପାନ ପ୍ରବଳ ଖାଉଥିଲା, 465 ଟଙ୍କା ଖଣ୍ଡେ ବାକି ଥିଲା ତାର। ମଲାବେଳେ ମୋତେ ଡାକିଥିଲେ ସମସ୍ତେ, ସବୁ ଘାଟକୁ ଯିବା ନେଇକି ପୋଡ଼ାପୋଡ଼ି ହେବ। ମୁଁ ଗଲାବେଳେ ସେଇ ସିଗାରେଟ୍ କାଗଜ ଖଣ୍ଡ ମୋ ପକେଟରେ ଥିଲା, ମୁଁ କହିଲି ଦେଖରେ ଦିବାକର ନନା ଚାଲିଗଲା, 465 ଟଙ୍କା ବୁଡ଼ିଗଲା ମୋର।
ମାନେ ସେଇଠି ମଶାଣିରେ ଦେଖେଇଦେଲେ।
ତା ପୁଅ ଥିଲା, କହିଲା କ'ଣ ହେଇଛି ତମର? ମୁଁ ନା କାହିଁ ସେଇଟା ତ ଗଲା କଥା ଗଲା, ନା କ'ଣ ହେଇଛି କହୁନ, ଗୋଟେ ମୁହଁ ଶୁଖେଇଛ, ବାପା ଆତ୍ମାକୁ ଶାନ୍ତି ମିଳିବନି। ମୁଁ କହିଲି କ'ଣ କରିବୁ, ବାକି ଖାଇଛନ୍ତି ତ ସୁଝିବେ ଆଉ, ଏ ଜନ୍ମ ନହେଲେ ଆର ଜନ୍ମର ତୁଳସୀ ଗଛ ହେଇକି ସୁଝିବେ। କହିଲେ କ'ଣ ହେଇଛି ଏମିତି କାହିଁକି? ମୁଁ 465 ଟଙ୍କା ସେଇଠି ଖୋଲିକି ଦେଇଦେଲା।
ଗୋଟେ ଛୋଟ କଥା, ଆପଣଙ୍କୁ କେତେବେଳେ ସାଧା ପାନ କେହି ମାଗିଲେ ଆପଣ ଦିଅନ୍ତିନି, ମନା କରନ୍ତି ସାଧା ମିଠା ପାନ ନାହିଁ ହେବନି।
ସାଧା ପାନ ଏକ୍ଜାକ୍ଟଲି କାହା ସହିତ ସମାନ ଜାଣିଛନ୍ତି? ମାରୁଆଡ଼ି ଭୋଜନାଳୟରେ ଗୋଟେ ମିଲ୍ ସହିତ ସମାନ।
କେମିତି?
ମାନେ ଭାତଟା ଅନ୍ନଟା ଥିବ, ତା ସାଙ୍ଗରେ 35 ପ୍ରକାର ଆଇଟମ୍ ହେଲେ ମାରୁଆଡ଼ି ଭୋଜନାଳୟରେ ଗୋଟେ ମିଲ୍ ହୁଏ। ସାଧା ପାନଟା ଆମେ ଗୋଟେ, ଆପଣ କହିବେ ଗୋଟେ ଡିଲକ୍ସ ମିଠା ପାନ, ଚୂନ, ଗୁଆ, ମିଠା ଡିଲକ୍ସ ମୁଡ଼ିଦେଲି। ସାଧା ପାନ ନୁହଁ। ସାଧା ପାନ ଆପଣ ଗୋଟେ ଖାଇବେ, ଆପଣଙ୍କୁ ଗୋଟେ ମିଲ୍ ଭଳିଆ ଲାଗିବ। ଗୁଆ, ପାନମହୁରି, ଚାଉଳି ଧଣିଆ, ତା ସାଙ୍ଗରେ ନଡ଼ିଆ କୋରା, ବାଦାମ, ଚେନାଚୁରୁ, ମିକ୍ସଚର, ହଳଦୀ ଗୁଣ୍ଡ, ଅଦା, ମାନେ ଏମିତି ମାନେ କଥାକୁ ମୁଁ ଗୋଟେ କହୁଛି, ମାନେ ବହୁତ ମାନେ 57 ପ୍ରକାର ଦେଲା ପରେ ବି ସରି ନଥାଏ।
ବହୁତ ପ୍ରକାର ସମୟ।
ମୁଁ କାହିଁକି ସେଗୁଡ଼ା ଦେବି? ପଇସା ସମାନ ଟଙ୍କାଟେ
କିନ୍ତୁ ସେଇ କଥାଟି ଯେତେବେଳେ ଝିଅ ପିଲାମାନେ କହନ୍ତି ଆପଣ ମନା କରନ୍ତି।
ନା। ଝିଅମାନଙ୍କୁ ଦେଲେ ତାଙ୍କୁ ଆସ୍ତେ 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 ମାନେ ଜଣା ପଡ଼ିବନି, ଆସ୍ତେ ଆସ୍ତେ ତାପରେ ମୋତେ କହିବେ ଭାଇ ଟିକେ ମିଶେଇ ଦେଲୁ, ଭରତ ଭାଇ ଟିକେ ଟିକେ ପକେଇଲୁ, ସେଇ ଯେଉଁ ମାଲଟା କଣ୍ଟାଟା କନକ ଟିକେ ପକେଇଦେଲୁ, ଟିକେ 121 ପକେଇଦେଲୁ, ଟିକେ ଶିବ ପକେଇଦେଲୁ। ପକେଇଲା ପରେ ସେ ଆସ୍ତେ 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 ଡିଲକ୍ସ ଆଡ଼ିକି ଆସିବେ। ଡିଲକ୍ସ ଆଡ଼ିକି ଆସିଲା ପରେ ଆଉ ଧନ୍ଦା ନାହିଁ, ତେଣିକି ରେଗୁଲାର ଆସିବେ କଷ୍ଟମର ବଢ଼ିଲେ।
ଭରତ ବାବୁ, ଆପଣ ଭଲ ପାନ ବିକି ଲୋକମାନଙ୍କ ମନ କିଣିଛନ୍ତି, କିନ୍ତୁ ଆପଣମାନଙ୍କ ନାଁରେ ବହୁତ ଅଭିଯୋଗ, ହଜାର ହଜାର ଅଭିଯୋଗ। ଆପଣ ପାନ ବିକିଲା ବେଳେ ଅସ୍ୱାସ୍ଥ୍ୟକର ପରିବେଶରେ ବିକୁଛନ୍ତି,
ଡେଙ୍ଗା ମୁଣ୍ଡରେ ତ ଠେଙ୍ଗା, ଯିଏ ଭଲ କରିବ ସିଏ ତ ଭଲ ବୋଲି ଶୁଣିବ।
ହାତରେ କ'ଣ ଗୋଟେ ରବର ଗ୍ଲୋଭ୍ସ ଫ୍ଲୋଭ୍ସ ପିନ୍ଧି ଆପଣ ଯେଉଁ ପାନ ଦିଅନ୍ତି ସେଗୁଡ଼ା ଭାରି ଅସନା ବି ହେଇଥାଏ।
ଆଉ ବିଷ ଖାଉଛନ୍ତି ଲୋକ, ହଉନାହିଁ ଆଉ।
ତାପରେ ଆପଣଙ୍କ ଦୋକାନରେ ଆପଣ ସିଗାରେଟ, ଗୁଟକା, ଖଇନି, ମୋଦକ ଏମିତି ସବୁ ଜିନିଷପତ୍ର ବିକ୍ରି କରୁଛନ୍ତି, ଯାହାକି ସ୍ୱାସ୍ଥ୍ୟ ପକ୍ଷେ ବହୁତ କ୍ଷତିକାରକ। ତଥାପି ଆପଣ ଆପଣଙ୍କ ନାଁରେ ଯାହା ଅଭିଯୋଗ ଥିଲା ତାକୁ ଆପଣ ସାମ୍ନା କଲେ ଏବଂ ଆପଣଙ୍କ ତରଫରୁ ଯୁକ୍ତି ଉପସ୍ଥାପନ କଲେ, ତାକୁ ଲକ୍ଷ୍ୟ ରଖି ବିଚାରପତି ଉଚିତ ବିଚାର ଶୁଣାଇବେ।
ଶ୍ରୀ ଭରତ ପାତ୍ର, ପାନ ଦୋକାନଟି କରି ଆପଣ ଖୁବ୍ ସୁନାମ ଅର୍ଜନ କରିଛନ୍ତି।
ଆଜ୍ଞା ଆଜ୍ଞା,
ଆପଣ କେବଳ ତ ପାନ ବିକନ୍ତିନି, ତା ସାଙ୍ଗରେ ବି
ମନ ବିକେ, ସେଇଟା କୁହନ୍ତୁ, ମନ ଦେଇକି ମୁଁ ପାନ ବିକେ।
ନିଶା ଦ୍ରବ୍ୟ ବିକ୍ରି କରନ୍ତି, ଯେଉଁଟାକି ଗୋଟେ ଅପରାଧ। ଲୋକମାନଙ୍କୁ ବାକି ଦିଅନ୍ତି, କିନ୍ତୁ ବାକି ଆଦାୟ କଲାବେଳକୁ ଚଢ଼ା ଦରରେ ବାକିଟା ତାର ଦ୍ୱିଗୁଣ ପଇସା ଆପଣ ଆଦାୟ କରନ୍ତି।
ସୁଧ ଦେବି, ସୁଧ ନେବି ମୁଁ।
କାହିଁ ବାକି ଦିଅନ୍ତି ଆପଣ, ସୁଧ କାହିଁ ନିଅନ୍ତି?
ଭଦ୍ରାମିର ମାଗନ୍ତି ଦିଅନ୍ତିନି, ସୁଧ ମିଶେଇକି ଦେବେ।
ଆଚ୍ଛା, ନିଶା ଦ୍ରବ୍ୟଟା ରଖିବା ପାନ ଦୋକାନରେ ଏଇଟା ବି ଗୋଟେ ଦୋଷାବହ ଅପରାଧ ହେଇଥାଏ।
ସାଥୀ ପର୍ଯ୍ୟନ୍ତ ଲାଇସେନ୍ସ ଦରକାର ମୋତେ ଲାଗୁଛି, ଲାଇସେନ୍ସଟା ମୁଁ କରିନାହିଁ। ଆଉ କ'ଣ
ନିଜେ ଆପଣ ସ୍ୱୀକାର କରିଛନ୍ତି ଆପଣ ଏଣେ କ'ଣ ଗଞ୍ଜେଇ ରଖିବେ ବୋଲି କହୁଛନ୍ତି,
ବାଧ୍ୟ, ଲୋକ ଅଧିକା ମାନେ ଆସୁଛନ୍ତି ଯେତେବେଳେ ସେ ରଖିବା ଆଉ କ'ଣ।
ତେଣୁ ଆପଣ ଏଥିପାଇଁ ଆପଣଙ୍କୁ ଦଣ୍ଡ ମିଳିବା ଉଚିତ। ଅଦାଲତ ଅନୁଭବ କରୁଛନ୍ତି ଆପଣଙ୍କ ଅପରାଧ ପାଇଁ ଆପଣଙ୍କୁ ଅର୍ଥଦଣ୍ଡରେ ଦଣ୍ଡିତ କରାଯିବ।
ନା ମୁଁ ଗଞ୍ଜେଇ ବିକି ନାହିଁ ସାର୍, ବିକିବି ବୋଲି କହିବି ମୁଁ ବିକିବିନି, ଗଞ୍ଜେଇ ବିକିବିନି, ମୋ ହାତ କାଟିଦେବି।
ତା ଛଡ଼ା ଅଦାଲତ ଭିତରେ ମଧ୍ୟ ଆପଣ ଅସୌଜନ୍ୟ ଆଚରଣ ପ୍ରଦର୍ଶନ କରୁଛନ୍ତି, ଖରାପ ଭାଷା କହୁଛନ୍ତି, ଏଇଟା ଠିକ୍ ନୁହେଁ।
ନା ସେଇଟା ସାର୍ ଭୁଲରେ ବାହାରିଗଲା ସାର୍, ମୁଁ କାନ ଧରୁଛି ସାର୍, ଭୁଲରେ ମାନେ କେତେବେଳେ ଗଳି ଯାଇଛି ମୁଁ ଜାଣିନାହିଁ।
ନାଇଁ, ଆପଣ ଆପଣଙ୍କର ଯେଉଁ ଗରାଖମାନଙ୍କୁ ବି ସେମିତି ବ୍ୟବହାର କରୁଛନ୍ତି।
ଏଇସବୁ ଅପରାଧ ପାଇଁ ଆପଣଙ୍କୁ 2000 ଟଙ୍କା ଅର୍ଥଦଣ୍ଡରେ ଦଣ୍ଡିତ କରାଗଲା, ଯେଉଁଟା 8 ଦିନ ଭିତରେ ଆପଣ ଅଦାଲତରେ ପଇଠ କରିବେ।
2000 ଟଙ୍କା ପାନ ଦୋକାନୀ, 2000 ଟଙ୍କା
2000 ଟଙ୍କା ଦେବେ ଆପଣ ଏବଂ ନିଜର ଆଚରଣ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ।
ପାନ ଦୋକାନୀରେ 2000 କୋଉଠି ଆଣିବ?
ତରଙ୍ଗ ଅଦାଲତର କାର୍ଯ୍ୟକ୍ରମ ଆଜି ପାଇଁ ଏଇଠି ରଖାଗଲା।